ମୁଁ ଭାବିନଥିଲି ଆଜି ଆଠଗଡ଼ ରଥଯାତ୍ରାରେ ଏତେ ଜୋରେ ଲୋକ ହେବେ ବୋଲି, ମୁଁ କେବେ ଭାବିନଥିଲି। ତ ଏବେ ଜଗନ୍ନାଥଙ୍କ ରଥ ଏବେ ଫାଷ୍ଟ ଆଗରେ ଚାଲିଲା, ତାପରେ ତିନୋଟି ରଥ ଅଛି। ତ ମୁଁ ଭାବିନଥିଲି ଆଜି ଏମିତିକା ଭିଡ଼ ହେବ ଏଠାରେ। ବର୍ତ୍ତମାନ ଆଜି ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଆମର ଆଠଗଡ଼ ରଥଯାତ୍ରା ଦେଖିବାକୁ। ଆସନ୍ତୁ ଯିବା ଦେଖ।
ଜଗନ୍ନାଥ ପାଖରେ ସମସ୍ତେ ପହଞ୍ଚିବେ। ଆମେ ସଦା ଚାହିଁଛୁ, ଆମେ ପ୍ରଭୁ ତମ ପାଖରେ ସଦା ଚାହିଁଛୁ। ଆମେ ଏ ସଦା ପାଇଁ ଆମ ଯଦି ଭୁଲ ହବ, ଏ ଜଗନ୍ନାଥ କ୍ଷମା କରିବେ। ଆମେ ଯୋଉଠି ଭୁଲ
ଆଜି ରଥଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଆଠଗଡ଼ରେ ଦେଖନ୍ତୁ କେତେ ଜୋରେ ଭିଡ଼ ହେଇଛି। ତ ଆସନ୍ତୁ, ରଥଯାତ୍ରା ଆଜି ଆଠଗଡ଼ର ମୁଁ ଆପଣମାନଙ୍କୁ ପୁରା ମୋ ଫୁଲ୍ ବ୍ଲଗ୍ରେ ତ ଆପଣମାନଙ୍କୁ ଭିଜିଟ୍ କରିକି ମୁଁ ଆଜି ଦେଖେଇବି ଆଠଗଡ଼ ରଥଯାତ୍ରା। ଆପଣମାନେ ପୁରା ମୋ ଚ୍ୟାନେଲରେ ପୁରା ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଆସନ୍ତୁ ଦେଖିବେ।
ଜଗନ୍ନାଥ ଯାଇଥିଲେ, ତାପରେ ଏବେ ପଛରେ ଆମର ସୁଭଦ୍ରା ଆଉ ବଳଭଦ୍ର ଯାଉଛନ୍ତି। ଆସନ୍ତୁ ଦେଖିବା।
ଛୋଟ ରଥ।
ଆଉ ଗୋଟେ କୁନି ରଥ, ଆସନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ କୁନି ରଥ।
ହରି ବୋଲ। ଜଗନ୍ନାଥ ଆଗରେ ଗଲେ ତ ସାନ ଭାଇ ତାଙ୍କ ପଛେ ପଛେ ଯାଉଛନ୍ତି। କାଳିଆ, ବଳିଆ। କାଳିଆ ଗଲେ ଆଗରେ, ବଳିଆ ଯାଉଛନ୍ତି ପଛରେ, ସୁଭଦ୍ରା ବି ଯାଉଛନ୍ତି ମଝିରେ। ତ ଲାଷ୍ଟକୁ ଆଉଛନ୍ତି ଜଗନ୍ନାଥ, ବଳଭଦ୍ର ଲାଷ୍ଟକୁ ଆଉଛନ୍ତି, ସୁଭଦ୍ରା। ହରି ବୋଲ।
ଆପଣମାନଙ୍କୁ ଆଠଗଡ଼ ରଥଯାତ୍ରା କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଜୟ ଜଗନ୍ନାଥ, ହାପି ରଥଯାତ୍ରା। ନମସ୍କାର, ରହିଲି।